ବିଜେପିରେ କେହି କାହା ଉପରେ ବିଶ୍ବାସ କରନ୍ତି ନାହିଁ। ବିଜେଡି ଠାରୁ ଧାର ନେଇ ପ୍ରାର୍ଥୀ ଦେଲେ, ହେଲେ ସେଥିରେ ବି ଅବିଶ୍ୱାସ। ରାଜ୍ୟସଭା ନିର୍ବାଚନରେ ବିଜେପିର ଦୁଇ ଜଣ ପ୍ରାର୍ଥୀ ନାମାଙ୍କନ ଭରିବାକୁ ନେଇ କିଛି ଏମିତି କହି ବିଜେପି ସରକାରଙ୍କୁ ତାଚ୍ଛଲ୍ୟ କରିଛନ୍ତି ବିଜେଡି। ଏନେଇ ବିଜେଡି ନେତା ଅରୁଣ ସାହୁ କହିଛନ୍ତି, ଗତକାଲି ବିଜେପି ବିଜେଡି ଠାରୁ ଧାର ନେଇଥିବା ପ୍ରାର୍ଥୀଙ୍କୁ ରାଜ୍ୟସଭା ପାଇଁ ମନୋନୀତ କଲା। ହେଲେ କିଛି ସମୟ ପରେ ଆଉ ଜଣେ ବିଜେପି ନେତା କିଛି ବିଜେପି ବିଧାୟକଙ୍କ ସମର୍ଥନରେ ପୁଣି ରାଜ୍ୟସଭା ପାଇଁ ନାମାଙ୍କନ ଭରିଲେ। ଏଥିରୁ ସ୍ପଷ୍ଟ ହେଉଛି, ବିଜେପିରେ କେହି କାହାକୁ ବିଶ୍ୱାସ କରୁନାହାନ୍ତି କି ଶାସକ ଦଳର ନିଜ ପ୍ରାର୍ଥୀ ଉପରେ ମଧ୍ୟ ଭରସା ନାହିଁ। ବିଜେପି ନିଜକୁ ଅସୁରକ୍ଷିତ ମନେ କରୁଛି ବୋଲି କହି ଶାସକ ଦଳକୁ ଟାର୍ଗେଟ କରିଛନ୍ତି ଅରୁଣ। ଖାଲି ସେତିକି ନୁହେଁ, ଯେଉଁ ବିଧାୟକମାନେ ସ୍ୱାଧୀନ ପ୍ରାର୍ଥୀଙ୍କୁ ସମର୍ଥନ କଲେ ସେଥିରେ ଦଳର ସ୍ୱୀକୃତି ଅଛି କି ବୋଲି ପ୍ରଶ୍ନ କରୁଛନ୍ତି ଅରୁଣ। ତେବେ କହି ରଖୁଛୁ, ବୁଧବାର ବିଜେପି ପକ୍ଷରୁ ରାଜ୍ୟସଭା ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଥିଲେ କୁଡୁମୀ ନେତ୍ରୀ ମମତା ମହନ୍ତ। ଠିକ୍ ଶେଷ ମୁହୂର୍ତ୍ତରେ ବିଜେପି ନେତା ଜଗନ୍ନାଥ ପ୍ରଧାନ ମଧ୍ୟ ରାଜ୍ୟସଭା ପାଇଁ ସ୍ୱାଧୀନ ଭାବେ ନାମାଙ୍କନ ପତ୍ର ଭରିଥିଲେ, ଯାହାକୁ ନେଇ ସରଗରମ ହୋଇଥିଲା ରାଜ୍ୟ ରାଜନୀତି। କେହି କେହି ଏହାକୁ ବିଜେପିର ଡମି ପ୍ରାର୍ଥୀ କହିଥିବା ବେଳେ ସାଧାରଣରେ ବିଜେପି ଦୁଇ ଫାଳର ଚର୍ଚ୍ଚା ଜୋର ଧରିଥିଲା।